ବାଲେଶ୍ୱରରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଲେଶ୍ୱର ଖଇରା ବ୍ଲକରେ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଗ୍ରାମରେ ଆଜି ସତ୍ୟଭାମା ନାୟକ ନିଜ ବାଡ଼ିରେ ରୋଷେଇ ପାଇଁ କାଠ ଆଣିବାକୁ ଯାଇଥିବା ବେଳେ ଆଗରୁ ଲୁଚିକି ଥିବା ବାଘ ଆତଙ୍କରେ ସତ୍ୟଭାମା ଉପରେ ସେ ବାଘ ଝାମ୍ପି ପଡ଼ିଥିଲା। ସତ୍ୟଭାମା ଚିତ୍କାର କରିବାରୁ ସେଇ ବାଘ ଜଣକ ପାଖ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ। ତେବେ ଗ୍ରାମବାସୀମାନେ ବାଘ ଆତଙ୍କକୁ ନେଇ ଭୟଭୀତ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ବାଘକୁ ଖୋଜିବାରେ ଲାଗି ପଡ଼ିଥିବା ବେଳେ ଗ୍ରାମବାସୀ ବାଘ ବୋଲି ସନ୍ଦେହ କରୁଥିଲେ ଏବଂ ଯାହା ଦେଖିବାକୁ ମିଳିଛି ଯେ ବାଘ ହିଁ ଯିଏକି ଆତଙ୍କ ଖେଳାଇଛି। ଅଞ୍ଚଳରେ ଲୋକମାନେ ଭୟଭୀତ ଥିବାବେଳେ ଯଥାଶୀଘ୍ର ସେହି ବାଘକୁ ଧରିବା ପାଇଁ ବନ ବିଭାଗ ନିକଟରେ ମଧ୍ୟ ଦାବି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ଗ୍ରାମରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବାଘକୁ ନେଇ ଭୟରେ ଅଛନ୍ତି ଗ୍ରାମବାସୀ। ପ୍ରମୋଦ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ତେବେ ବାଘର ଆତଙ୍କରେ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଘର ଆତଙ୍କ ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ବ୍ଲକରେ। ତେବେ ଲୋକମାନେ ବନ ବିଭାଗକୁ ବି ଖବର ଦେଇଛନ୍ତି। ବାଘକୁ ଧରିବା ପାଇଁ କ'ଣ ଉଦ୍ୟମ କରାଗଲାଣି ବନ ବିଭାଗ ପକ୍ଷରୁ, ପ୍ରମୋଦ?
ଦେଖନ୍ତୁ ସଦସ୍ୟ, ବର୍ତ୍ତମାନ ଜିନିଷ କହିପାରିବା, ବର୍ତ୍ତମାନ ସୁଦ୍ଧା ଯୋଉ ଜଣେ ଆଟାକ ହେଇଥିଲା ସମୟରେ ବର୍ତ୍ତମାନ ସୁଦ୍ଧା ଯୋଉ ଫରେଷ୍ଟ ବାଲା ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ଭୂୟାଁ ଯିଏ ଅଛନ୍ତି, ଖୁଦ ସିଏ ନିଜେ ମଧ୍ୟ ଆଟାକ ହେଇକି ବର୍ତ୍ତମାନ ସିମିଳିଆ ସରି ଖଇରା ମେଡିକାଲରେ ବର୍ତ୍ତମାନ ସେ ଆଟାକ ଇଏ ଅଛନ୍ତି, ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ଗୁରୁତର ହେଇକି ଅଛନ୍ତି। ବର୍ତ୍ତମାନ ସୁଦ୍ଧା ନିଶ୍ଚିତ କହିପାରିବା, ବର୍ତ୍ତମାନ 6 ଜଣରୁ ଅଧିକ ଲୋକଙ୍କୁ ସେଇ ବାଘଟି ଯୋଉ କୁହାହଉଛି କଲରା ପତରିଆ ବାଘ, ତାକୁ ବର୍ତ୍ତମାନ ଲୋକମାନଙ୍କୁ କାମୁଡ଼ିବାରେ ଲାଗିଛି। ସେମାନେ ଯିଏ ଯୋଉଠି ଅବସ୍ଥାରେ ଘର ଭିତରେ ସମସ୍ତେ ଭୟଭୀତ ଅବସ୍ଥାରେ କବାଟ ବନ୍ଦ କରି ସମସ୍ତେ ରହିଛନ୍ତି। ଆଉ କିଛି ଲୋକ ଯେ ବାଘକୁ ଧରିବା ପାଇଁ ଯେହେତୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଇଛି, ଯେତେବେଳେ ପ୍ରଥମ କନକ ନ୍ୟୁଜରେ ଆମେ ପ୍ରଥମେ ସ୍କ୍ରୋଲିଂ ଇଏ କରିଥିଲୁ, ସେତିକିବେଳେ ବନ ବିଭାଗ ସ୍କ୍ରୋଲିଂ ଦେଖି ସେ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ସେଇ ଉତ୍ତର ତାଙ୍କୁ ଦେଇଥିଲୁ ଯେ ବାଘର ଆତଙ୍କ ବୋଲିକି ସେମାନେ କହୁଛନ୍ତି ଲୋକମାନେ, କିନ୍ତୁ ଆମେ ଜାଣିନଥିଲେ ଏଠି ଅଜଣା ଜନ୍ତୁ ହିସାବରେ ଆମେ କହିଥିଲୁ ତାଙ୍କୁ। କିନ୍ତୁ ବର୍ତ୍ତମାନ ସେମାନେ ଜାଣିବା ଭିତରେ ସେମାନେ କହୁଛନ୍ତି ଯେ ବାଘର ଆତଙ୍କ ବୋଲି ସେମାନେ କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉ ଅଛନ୍ତି ବନ ବିଭାଗ କର୍ମଚାରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ଭୂୟାଁ, ଯେ ବନ କର୍ମଚାରୀ, ତାଙ୍କର ସହ ଦଳ ବଳ ସମସ୍ତେ ପହଞ୍ଚିବା ଭିତରେ ତାଙ୍କୁ ମଧ୍ୟ ସେ ବାଘଟି ତାକୁ ଆଟାକ୍ କରିଛି। ଆଟାକ୍ କରିବା ସେ ବର୍ତ୍ତମାନ ଖଇରା ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଏବଂ ସମସ୍ତ ଗ୍ରାମବାସୀ ମାନେ ସମସ୍ତେ ଭୟଭୀତ ହେଇକି ଅବସ୍ଥାରେ ରହିଛନ୍ତି। ଆଉ ଯଦି କହିପାରିବା, ଯୋଉମାନେ ସେଇ ବାଘକୁ ଧରିବା ପାଇଁ ଗାଁରେ ଯେହେତୁ ଭୟଭୀତ ଅବସ୍ଥାରେ ରହିଛନ୍ତି, କିଛି ପୁରୁଷ ମହିଳା ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଥିବାର ଜଣାପଡିଛି। ସତୀଶ।
ତେବେ ଛୋଟ ପିଲାଙ୍କଠୁ ନେଇ ମହିଳା ଏବଂ ବୟସ୍କ ଲୋକ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟରେ ଅଛନ୍ତି ବାଲେଶ୍ୱର ଜିଲ୍ଲା ଖଇରାର ଗଡ଼ଗ୍ରାମରେ ଏବଂ ବନ ବିଭାଗର ଯିଏ ରହିଛନ୍ତି ଅଧିକାରୀ ତାଙ୍କୁ ମଧ୍ୟ ଆକ୍ରମଣ କରିଛି ବାଘ। ସାରା ଅଞ୍ଚଳରେ ଭୟ ଖେଳିଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।